ଶୁଭ ସକାଳ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବା ଉଦୟ ଶ୍ରେଣୀର English conversation 4, parts of ବଡିର ଆଜି ଆମେ ପଢ଼ିବା। ପିଲାମାନେ, how many legs have you? ତୁମର କେତୋଟି ଗୋଡ଼ ଅଛି? ପିଲାମାନେ, ତୁମର କେତୋଟି ଗୋଡ଼ ଅଛି? I have two legs. ପିଲାମାନେ, ତୁମର କେତୋଟି ଗୋଡ଼ ଅଛି? ତୁମର କେତୋଟି ଗୋଡ଼ ଅଛି? ତୁମର ଦୁଇଟା ଗୋଡ଼ ଅଛି। ତ ତାକୁ ଆମେ କ'ଣ କହିବା ଇଂଲିଶରେ? I have two legs. How many eyes have you? ପିଲାମାନେ, ଆଇ ମାନେ କ'ଣ? ଆଖି। ତୁମର କେତୋଟି ଆଖି ଅଛି? ତୁମର କେତୋଟି ଆଖି ଅଛି? ଦୁଇଟି ଆଖି ଅଛି। ତ କ'ଣ ହବ ନା I have two eye. How many hands have you? Hand ମାନେ କ'ଣ ପିଲାମାନେ? ହ୍ୟାଣ୍ଡ ମାନେ ହାତ। ପିଲାମାନେ, ତୁମର କେତୋଟି ହାତ ଅଛି? କେତୋଟି ହାତ ଅଛି ପିଲାମାନେ? ଦୁଇଟି ଅଛି। ଦେଖେଇଲ, କେତୋଟି ହାତ ନା ଦୁଇଟି ହାତ। କ'ଣ ହେବ? How many hands have you? I have two hands. ତୁମର କେତୋଟି ହାତ ଅଛି? ଦୁଇଟି ଅଛି। How many noses have you? ପିଲାମାନେ, ନୋଜ ମାନେ କ'ଣ? ନୋଜ ମାନେ ନାକ। ତ ତୁମର କେତୋଟି ନାକ ଅଛି? ଗୋଟିଏ। I have one nose. How many fingers have you? ପିଲାମାନେ, ଫିଙ୍ଗର ମାନେ କ'ଣ? ଫିଙ୍ଗର ମାନେ ଆଙ୍ଗୁଠି। ତୁମର କେତୋଟି ଆଙ୍ଗୁଠି ଅଛି? ଦୁଇଟି ହାତରେ ମିଶିକି ଆଙ୍ଗୁଠି କେତେ ନା 10। ତ I have 10 fingers. ତୁମର କେତୋଟି ଆଙ୍ଗୁଠି ଅଛି ନା 10ଟି ଆଙ୍ଗୁଠି ଅଛି। What do you do with your eyes? ତୁମେ ଆଖି ଦ୍ୱାରା ତୁମେ କ'ଣ କର? ଆଖିରେ ତୁମେ କ'ଣ କର ପିଲାମାନେ? ନା ଆଖିରେ ଆମେ ଦେଖୁ। କ'ଣ ହବ? I see with my eye. ତୁମେ କ'ଣ କର ତୁମ ଆଖି ଦ୍ୱାରା? ଆଖି ଦ୍ୱାରା ଆମେ ଦେଖୁ। What do you do with your legs? ତୁମେ ଗୋଡ଼ ଦ୍ୱାରା କ'ଣ କର? ପିଲାମାନେ, ଗୋଡ଼ ଦ୍ୱାରା ତୁମେ କ'ଣ କଲ ନା ଗୋଡ଼ ଦ୍ୱାରା ଆମେ ଚାଲୁ। ତୁମେ ଗୋଡ଼ ଦ୍ୱାରା କ'ଣ କର ନା ଗୋଡ଼ ଦ୍ୱାରା ଆମେ ଚାଲୁ। What do you do with your mouth? ତୁମେ ତୁମ ପାଟି ଦ୍ୱାରା କ'ଣ କର? I eat my mouth. ତୁମେ କ'ଣ ନିଜ ପାଟି ଦ୍ୱାରା ତୁମେ କ'ଣ କର ନା ଖାଅ। What